ମୋ ନାଁ ମାନି ପାଶାଣୀ। ମୋ ଝିଅ 9 ଦିନ ହେଲା ନିଖୋଜ ଥିଲା। ଆଇସ୍ ମୁଁ ଚନ୍ଦକା ଥାନାରେ ଏଫଆଇଆର୍ ଦେଇଥିଲି। ଚନ୍ଦକା ଥାନା ବାଲା ଡାକି ଝିଅକୁ ଧରିକି ମୋତେ ଡାକିଲେ। ମୁଁ ଯିବାରୁ ଝିଅ ସତ କଥା କହିବାରୁ ମୁଁ ତାଙ୍କୁ ଯାଇଥିଲି ସେଠିକି। ତାପରେ ଆଇଏସ୍ ମ୍ୟାଡ଼ାମକୁ ଏତଲା ଦେବାରୁ ଆଇଏସ୍ ମ୍ୟାଡ଼ାମ ରଖିଲେନି।
କାହିଁକି ରଖିଲେନି?
କହିଲେ ଯାଇକି କେସ୍ଟାକୁ ତୁ ଫାଇନାଲ୍ କରିଦେ ଏଇଠି, ଆଉ ଆଗକୁ ବଢ଼େ ନା, ଆଉ ଏଇଠି ତୁ ଇଏ କରିଦେ, କ୍ଲୋଜ୍ କରିଦେ, ତୁ ଜମା ଆଗକୁ ଯା ନା, ଏଇଠି ଯାହା ହେଇଛି ଦେଖାଯିବ, ଏଇଠି ଫାଇନାଲ୍ କରିଦେବା ଆମେ। ଆଉ ମନା କରିବାରୁ ମୋତେ ବି ଧମକ ଦେଉଛନ୍ତି ସେଠି। ଆଇଏସ୍ ମ୍ୟାଡ଼ାମ୍ ମୋତେ ଧମକ ଦେଉଛନ୍ତି। କ'ଣ କହିଲେ, ତୁ ଯଦି କେସ୍ କରିବୁ ଆଉ ମୁଁ ତୋତେ ଭିତରେ ପୂରେଇ ଦେବି।
ଆଚ୍ଛା, ଆପଣଙ୍କ ଝିଅ କୁଆଡ଼େ ଯାଇଥିଲେ ଏବଂ କାହାଠୁ ପାଇଲେ ଆପଣଙ୍କ ଝିଅକୁ?
ମୋ ଝିଅ ଯେଉଁ କର୍ପୋରେଟରଙ୍କ ସ୍ୱାମୀ ଗୟାଧରଙ୍କ ଲୋକ କିଡ଼ନାପ୍ କରିକି ନେଇଯାଇଥିଲେ।
କେତେ ବୟସ ଆପଣଙ୍କ ଝିଅକୁ?
14 ବର୍ଷ।
ଆଚ୍ଛା, ତ 14 ବର୍ଷର ଝିଅକୁ ସେ ମାନେ ସମାଧାନ କରିବା ପରିବର୍ତ୍ତେ ଆପଣଙ୍କୁ କହୁଛନ୍ତି କାହିଁ ଦଉଛୁ?
କାହିଁ ଦଉଛୁ, କାହିଁକି ଏଫଆଇଆର୍ ଦେବୁ, ଆଉ ମୁଁ ତୋତେ ଭିତରେ ପୂରେଇ ଦେବି, କେସ୍ଟା ଏଇଠି ଫାଇନାଲ୍ କରିଦେ, ଆଉ ଯଦି ତୁ କେସ୍ ଦେବୁ ମୁଁ ତୋତେ 100 କି 144 କେସ୍ରେ ତୋତେ ଭିତରେ ପୂରେଇ ଦେବି ଏକାଥରେ, ଆଉ ବାହାରି ପାରିବୁନୁ, ତୋ ପରିବାରକୁ ଭିତରେ ପୂରେଇ ଦେବି।
କାହିଁକି ଆପଣଙ୍କ ଝିଅକୁ କିଡନାପ୍ କରିଛନ୍ତି ବୋଲି ଆପଣ ଭାବୁଛନ୍ତି? ପୂର୍ବରୁ କିଛି ଶତ୍ରୁତା ଥିଲା?
ନାଇଁ ସାର୍, କିଛି ଶତ୍ରୁତା ନଥିଲା ଆମ ତାଙ୍କ ସାଙ୍ଗରେ। ଘର କଣ୍ଟାଆଡ଼। ଝିଅ ଆମର ଲାଷ୍ଟ ରଜ ଥିଲା, ରଜ ଦିନ ସିଏ ନୃତ୍ୟରେ ଭାଗ ନେଇଥିଲା, ସେଠି ଯାଇଥିଲା। ସେଇ ମେଳନ ପଡ଼ିଆରୁ ଆଉ ଝିଅ ଆସିନଥିଲା, ସେଇଠୁ ନିଖୋଜ ଥିଲା।
ଯେତେବେଳେ ଆସିଲା ତାପରେ କ'ଣ କହିଲା, ଘଟଣା କ'ଣ ହେଇଥିଲା?
ଆସିଲା ପରେ ଝିଅ ଥାନାରେ ଆମର ଆସିକି ଚନ୍ଦକା ଥାନାରେ ଥିଲା, ବସିଥିଲା ଝିଅ। ଝିଅ ପାଖକୁ ଗଲୁ, ଝିଅ ବି ବହୁତ ଭୟଭୀତ ଥିଲା, ଡରିକି କିଛି କହୁନଥିଲା। ମୋତେ ବି ପ୍ରାୟ ଝିଅ ସାଙ୍ଗେ ଜମା ଦେଖା ହେତି କରେଇ ଦେଲେନି ପ୍ରାୟ।
ଆଚ୍ଛା, ଆପଣ ମାନେ ଅନୁମାନ କରୁଛନ୍ତି କି ଝିଅକୁ କିଛି ମାଡ଼ କରିବା, ଧମକା ଦେବା, ଟଚ୍ କରିବା, ସେମିତି କିଛି ହେଇଛି?
ଝିଅକୁ 9 ଦିନ ହେଲା ରଖିକି ସେ ପୁଅ ବଳାତ୍କାର କରିଛି। ବଳାତ୍କାର ପରେ ଝିଅକୁ ଆଣିକି ତା ମା ଆଉ ଗୋଟେ ଝିଅ ତାକୁ ଫାୟାର ଷ୍ଟେସନ ଆଗରେ, ଯେଉଁ ପାର୍କ ଆଗରେ ଛାଡ଼ି ଦେଇଥିଲେ। ସେଠୁ ଝିଅ କହିବା ଝିଅକୁ ତାଙ୍କର ପୋଲିସ ବାବୁ ଆଣିଥିଲେ। ଆଣିକି
ଗୋଟେ 14 ବର୍ଷର ଝିଅକୁ ଯିଏ ବଳାତ୍କାର କରିଛି ସେ କିଏ?
ତା ନାଁ ହେଉଛି ସୁପ୍ରିୟା ମହାରଣା।
ଝିଅଟେ?
ସେ ପୁଅଟା।
ସୁପ୍ରିୟ ମହାରଣା ବୋଧେ।
ହଁ, ଝିଅ କହିଲା ଯେ ମାମା, ମୋତେ ଜୋର ଜବରଦସ୍ତି ପୁଅ ନେଇଯାଇଥିଲା ଆଉ ଏକୁଟିଆ ଗୋଟେ ନିଛାଟିଆ ଘରେ ରଖିଥିଲା ତାକୁ, ଆଉ 9 ଦିନ ତା ସାଙ୍ଗେ ଶାରୀରିକ ସମ୍ପର୍କ ରଖିଛି।
ସେ ପୁଅ ଘର କୋଉଠି? ଆପଣ ସେ ପୁଅକୁ ଆଗରୁ ଜାଣିଥିଲେ?
ନା, ପୁଅକୁ ମୁଁ ଜାଣିନଥିଲି ଆଗରୁ। କିନ୍ତୁ ପୁଅ ଘର ଏଇଠି କ୍ୟାପିଟାଲ ଯେଉଁ ପଳାଶପୁଲରେ ବୋଲି ତା ଘର।
ପୁଅକୁ ଆପଣଙ୍କ ଝିଅ ଜାଣିଥିଲା ଆଗରୁ?
ଝିଅ ଜାଣିଥିଲା ତାକୁ, ନାଇଁ, ସେ ଜାଣିନି ବି।
ନା, ଦୁହିଁଙ୍କ ଭିତରେ କିଛି ଆଗରୁ ପ୍ରେମ ନଥିଲା କି?
ସାର୍, ସେଇଟା ମୁଁ ନାଇଁ, ମୁଁ କହି ଜାଣିନି।
ଜାଣିନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଏବଂ କ'ଣ ପାଇଁ ଆସିଛନ୍ତି କ'ଣ?
ମୁଁ ଏବେ ଚାହୁଁଛି ନ୍ୟାୟ ମିଳୁଛି ମୋତେ, ମୋ ଝିଅକୁ ନ୍ୟାୟ ଦିଆଯାଉ। ମୋତେ ବି ଥାନାରେ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି ଆଇଏସ୍ ମ୍ୟାଡ଼ାମ୍, ମୋତେ ବି ନ୍ୟାୟ ଦିଅନ୍ତୁ। ସିଏ
ବର୍ତ୍ତମାନ ଆପଣଙ୍କ ଝିଅ ଚାହୁଁଛି ଆପଣଙ୍କ ସହିତ ରହିବା ପାଇଁ, ଯିବା ପାଇଁ?
ଝିଅ ଚାହୁଁଛି ଯେ ମୁଁ ଘରେ ରହିବି, ତୋ ମମି ତୋ ସାଙ୍ଗେ ରହିବି। ଥାନାରେ ଆଇଏସ୍ ମ୍ୟାଡ଼ାମ୍ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ସେମିତି ମଣିଷ କେହି ବି ବ୍ୟବହାର କରିପାରିବେ। ଆଇଏସ୍ ମ୍ୟାଡ଼ାମ୍ କହୁଛନ୍ତି, ତୁ ଯଦି ଏଫଆଇଆର୍ ଦେବୁ ମୋ ନାଁରେ, ମୁଁ ତୋତେ ଭିତରେ ପୁରେଇ ଦେବି, ତୋ ପରିବାରକୁ ଭିତରେ ପୁରେଇ ଦେବି, ଆଉ ତୁ ଏଫଆଇଆର୍ ଦେ ନା, ଆଉ ତୁ ଏଇଠୁ କେସ୍ ସମାଧାନ କରିକି ନେଇକି ଯା। ମୁଁ ନାହିଁ କରିବାରୁ ମୋତେ କହିଲେ, ଏଇଟାକୁ କିଏ ଭିତରେ ପୁରେଇବାକୁ କହିଲା, ଆକୁ ଥାନାକୁ କିଏ ଅନୁମତି ଦେଇଛି ଆଣିବାକୁ ଏଠିକି? କାରଣ ସାର୍, ସିଏ କହୁଛନ୍ତି କେସ୍ଟାକୁ ଆମେ ଏଇଠି ତାଙ୍କ ଫାଇନାଲ୍ କରିଦେଉ, କେସ୍ ଆଗକୁ ନ ଦେଉ ଏତେ ତାଙ୍କ
ସେଇ ଯୋଉ ପୁଅ ଏମିତି ଅସଦାଚରଣ କରିଛି ଆପଣଙ୍କ ଝିଅ ସହିତ, ସେ ପୁଅକୁ କିଏ ପ୍ରବର୍ତ୍ତେଇଛି ବା କିଏ ଶିଖେଇଛି ନା ସେ ପୁଅ ମନ ଇଚ୍ଛା ଏମିତି କରିଛି?
ସେ ପୁଅ ସାର୍, ଯେଉଁ କର୍ପୋରେଟରଙ୍କ ସ୍ୱାମୀ ଗୟାଧର, ଗୟାଧରଙ୍କ ଲୋକ ସିଏ ସାର୍।
ମାନେ ଗୟାଧର ପାଖରେ ସେ ଲୋକ କାମ କରେ?
ସେ କାମ କରେ। ସିଏ ମୋ ସ୍ୱାମୀକି ବି, ଗୟାଧର କର୍ପୋରେଟରଙ୍କ ସ୍ୱାମୀ ଗୟାଧର ମୋ ସ୍ୱାମୀକି ଫୋନ୍ କରିକି ସେ ଧମକ ଦେଉଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଲା?
ପ୍ରତିଶ୍ରୁତି ସାର୍ ତ କହିଲେ ମୁଁ ବୁଝିବି ବୋଲିକି, ମୋତେ ନ୍ୟାୟ ମିଳୁ ବୋଲି ମୁଁ ମାଗିଛି, ମୋତେ ନ୍ୟାୟ ଦିଆଯାଉ।